ଦର୍ଶକ ନମସ୍କାର। କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଯିଏ ଆମ କାର୍ଯ୍ୟକ୍ରମର ଅତିଥି ଅଛନ୍ତି ଜଣେ ନିଆରା ବ୍ୟକ୍ତିତ୍ୱ, ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରେ ଆଉ ଆୟୁର୍ବେଦ ଦ୍ୱାରା ଯେଉଁଠି ଚିକିତ୍ସା ସମ୍ଭବ ହୁଏ, ତାହାର ଜଣେ କବିରାଜ ଆମ କାର୍ଯ୍ୟକ୍ରମରେ ଆଜି ଅତିଥି ଅଛନ୍ତି। ଦର୍ଶକ ବନ୍ଧୁ, ପକ୍ଷାଘାତ ରୋଗ ପାଇଁ ସେ ସାରା ଓଡ଼ିଶାରେ ପରିଚିତ ଅଛନ୍ତି ଏବଂ ପକ୍ଷାଘାତ ରୋଗୀମାନେ ଶଯ୍ୟାଶାୟୀ ଏଠିକୁ ଆସନ୍ତି ଏବଂ କିଛି ଅଳ୍ପ ଦିନ ଔଷଧର ନିୟମ ଅନୁସାରେ ସେବନ କରିବା ପରେ ଏଠାରୁ ସୁସ୍ଥ ହୋଇ ଫେରନ୍ତି। ସେଭଳି ଜଣେ କବିରାଜ ଅଛନ୍ତି ଡକ୍ଟର ଅଜୟ କୁମାର ମହାପାତ୍ର। ଅଜୟ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଆଜ୍ଞା ନମସ୍କାର।
କେମିତି ସାରା ଓଡ଼ିଶାରେ ଆପଣ ଏତେ ପରିଚିତ ହେଲେ? ମାନେ ପକ୍ଷାଘାତ ରୋଗୀଙ୍କ ପାଇଁ ଆପଣ ହେଉଛନ୍ତି ବରଦାନ। କେମିତି ଏହା ସମ୍ଭବ ହେଲା?
ମୁଁ ଗୋଟେ ଛୋଟିଆ ଲୋକଟିଏ, ସାଧାରଣ କବିରାଜଟିଏ। ମୋ ବାପାଙ୍କ ପାଖରେ ମୁଁ ବସି ବସି ଏସବୁ ଜିନିଷ ଶିଖି, ମୋ ବାପାଙ୍କର ଆଜିକି ପ୍ରାୟ 62 63 ବର୍ଷ ଭିତର ଶିକ୍ଷା ଭିତରେ, ଚିକିତ୍ସା ଭିତରେ ସେ ବହୁ କଟକ ମେଡ଼ିକାଲ, 6 ନମ୍ବର ମେଡ଼ିକାଲ, ଯାହାକୁ ଭୁବନେଶ୍ୱର ମେଡ଼ିକାଲ କହୁଛନ୍ତି ଆଜି କ୍ୟାପିଟାଲ ହସ୍ପିଟାଲ, କଟକ ମେଡ଼ିକାଲ ବହୁ ପକ୍ଷାଘାତ ରୋଗୀ ଆସନ୍ତି। ସେମାନେ ଏଠି ଔଷଧ ନେଇ ଯାଆନ୍ତି। 20 ଦିନ ପାଇଁ ମୋ ବାପା ଟିକେ ତାଙ୍କୁ କ'ଣ ଚେରମୂଳିଆ ଔଷଧ ଦିଅନ୍ତି, ସେମାନେ ସୁସ୍ଥ ହେଇ ଆସନ୍ତି। ଆସିକି କହିବେ, ଆଜ୍ଞା ଭଲ ଅଛୁ। ଏମିତି ଅଛି, କାହାର ନାକରେ ପାଇପ୍ ଲାଗିଥିବ, କାହାର ୟୁରିନାଲ ପରିସ୍ରା ନଳୀରେ ପାଇପ୍ ଲାଗିଥିବ, ଏମିତି ଔଷଧ ନେଇ ସେମାନେ ଭଲ ହେଇ 20 ଦିନ ପରେ ଆସନ୍ତି, ଆମେ ସୁସ୍ଥରେ ଅଛୁ ଆଜ୍ଞା, ଭଲ ଅଛି, ଇଏ ଅଛି, ଏମିତି ବହୁତ କଥା କୁହନ୍ତି।
ନାଇଁ ଦର୍ଶକ ବନ୍ଧୁ, ଖାଲି ବାପାଙ୍କୁ ଶ୍ରେୟ ଦେଇକି ଅଜୟ ବାବୁ ଖସିବାକୁ ଚାହାନ୍ତିନି। ବର୍ତ୍ତମାନ ଇଏ ବି ଓଡ଼ିଶାର ଜଣେ ମାନ୍ୟଗଣ୍ୟ, ଯେମିତି କୁହନ୍ତି ବୈଦ୍ୟ ବା କବିରାଜ ଭାବେ ବେଶ ପରିଚିତ ଅଛନ୍ତି। ବିଭିନ୍ନ ଅନୁଷ୍ଠାନରୁ ତାଙ୍କୁ ମଧ୍ୟ ସାର୍ଟିଫିକେଟ ମିଳିଛି ଏବଂ ସମ୍ବର୍ଦ୍ଧିତ କରାଯାଇଛି। ଯଦି ଦେଖିବା, ସିମର ଗାଁର କବିରାଜ ଅଜୟ କୁମାର ମହାପାତ୍ର, ଯିଏକି ଅସାଧ୍ୟ ରୋଗ ତ ଆମେ କହିବା ନାହିଁ, କିନ୍ତୁ ଚେରମୂଳି ଆଉ ଜଡ଼ିବୁଟିରେ ଏତେ ପାୱାର ଅଛି, ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରିଛି, ବଡ଼ ବଡ଼ ସାଇଣ୍ଟିଷ୍ଟ ବା ରିସର୍ଚ୍ଚ କଲା ଭଳି ଡାକ୍ତରମାନେ ଯେଉଁଠି ଫେଲ୍ ମାରି ପେସେଣ୍ଟ ମାନଙ୍କୁ କୁହନ୍ତି ନାହିଁ, ତମର ଆଉ କିଛି କରାଯାଇ ପାରିବ ନାହିଁ, ସେଠାରେ ଆମ୍ବୁଲାନ୍ସରେ ଆସି, ଯେମିତି କହୁଥିଲେ ୟୁରିନାଲ ବ୍ୟାଗ୍ ଲାଗିଥିବ, ଅକ୍ସିଜେନ ପାଇପ୍ ଲାଗିଥିବ, ସେ ସମୟରେ ଏଠି ଆସିକି ପହଞ୍ଚନ୍ତି। ସେଠି ପହଞ୍ଚିଲା ପରେ କେବେ ଲାଗେନି, ମାନେ ଯେତେବେଳେ ଡାକ୍ତର ଫେରେଇ ଦେଇଛନ୍ତି, ଆମ ଚିକିତ୍ସା କେତେ ଉନ୍ନତ, ଆମେ ତାକୁ କରିପାରିବୁ କି ନାହିଁ, ଗୋଟେ ମନ ଭିତରେ ଅନୁଭବ ହୁଏନି ଆପଣଙ୍କର?
ଆଜ୍ଞା, ଗୋଟେ ଛୋଟିଆ କଥା କହିବି। ମୁଁ ତ ବେଶୀ ମୋର ପ୍ରଚାର ଚାହୁଁନି, କାହିଁକିନା ସେମିତି ଆମେ 2-4 ଜଣଙ୍କ ପାଇଁ ଦିନକୁ ଔଷଧ ବାପା ଆମର ତିଆରି କରନ୍ତି ବା ମୁଁ ତିଆରି କରେ। ଏମିତି ଆମେ 2-4 ଜଣଙ୍କୁ ଔଷଧ ଦଉ। ଖୁବ୍ କମ୍ ପଇସାର ଔଷଧ, 500 300 ଟଙ୍କା ଭିତରେ ଔଷଧ ଏମିତି ତିଆରି ହେଲେ ଔଷଧ ସେମାନେ ନିଅନ୍ତି। ଆପଣ ଜଣେ ଯେହେତୁ ସାମ୍ବାଦିକ, ଆପଣଙ୍କର ଜଣେ ବନ୍ଧୁ ବୋଧେ ନିକଟ ଏଇ କଟକ ଜିଲ୍ଲା କଣ୍ଟିଲୋର ପ୍ରଭାକର ଶିରୋମଣି ସାମ୍ବାଦିକ ସମାଜର ଅଛନ୍ତି। ତାଙ୍କ ଧର୍ମପତ୍ନୀଙ୍କର 4 ବର୍ଷ କାଳ ଏଲୋପାଥିକ ଚିକିତ୍ସା ଭିତରେ ପାରାଲିସିସ୍ ହେଇକି ଶଯ୍ୟାଶାୟୀ ଥିଲେ। ତାଙ୍କର ପରିସ୍ରା ପାଇପ୍ ଲାଗିକି ରହିଥିଲା। ସେ ଆସିବା ପରେ ଆମଠାରୁ ଏମିତି କିଛି ଚେରମୂଳି ଔଷଧ ନେଇ ଖୁବ୍ କମ୍ ପଇସାରେ, ଏବଂ ମୁଁ ବି ତାଙ୍କୁ ପଇସା ନେଲିନି। ମୁଁ କହିଲି, ଆଜ୍ଞା ଆପଣ ଜଣେ ସାମ୍ବାଦିକ, ଆପଣଙ୍କଠୁ କ'ଣ, ମୋର ତ କୌଣସି ଔଷଧର ନମ୍ବର
ନାଇଁ, ସେ କଥା କୁହନ୍ତୁନି। ସାମ୍ବାଦିକ ମାନେ ବି ସେମାନେ ମଧ୍ୟ ଆପଣଙ୍କର ପେସେଣ୍ଟ। ଆପଣ ଯୋଉଟା ଧାର୍ଯ୍ୟ ସେଇଟା ବି ନବା ବି ଆପଣଙ୍କର ଇଏ ଅଛି।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କହିବା ନାଇଁ, ବଡ ପଣ ନୁହେଁ, ମୁଁ ଆପଣଙ୍କୁ କହିବାର କଥା, ଆଜ୍ଞା ଆସିଛନ୍ତି ଆପଣ ମୋର ଏତେ ଗୋଟେ ପ୍ରିୟ ବନ୍ଧୁ ହିସାବରେ, କୋଉଠୁ ଖବର ପାଇକି ଆସିଛନ୍ତି।
ସେଇଟା ଆପଣ ବଡ ବଡ ହେଇଥାଇପାରେ।
ପ୍ରଭାକର ଶିରୋମଣି, ଆଜି ତାଙ୍କର ବୟସ ବୋଧେ 65 ବର୍ଷରୁ ଅଧିକ ହବ। ତାଙ୍କ ସ୍ତ୍ରୀଙ୍କ ଧର୍ମପତ୍ନୀଙ୍କର ନୟାଗଡ଼ ମେଡିକାଲରେ ପ୍ରାୟ 3 ବର୍ଷ କାଳ ପରିସ୍ରା ପାଇପ୍ ଲାଗିଥିଲା। ମୋ ପାଖକୁ ଔଷଧ ଆଣିକି ଆସିଲେ ନେବା ପାଇଁ। ମୁଁ କହିଲି, ଆଜ୍ଞା ମୁଁ ଡାକ୍ତର ନୁହଁ, କିଛି ନୁହଁ, ଏମିତି ଟିକେ କ'ଣ ଚେରମୂଳିଆ ଏମିତି ଟିକେ ଆପଣ ଖାଇବେ, ପକ୍ଷାଘାତ ରୋଗ ତ ଏଇଆ। ନା ଆଜ୍ଞା, ଆଗ ପରିସ୍ରା ପାଇପଟା କେମିତି ଖୋଲିବା, ନହେଲେ ସବୁଦିନ ତାଙ୍କର ୟୁରିନ୍ ଇନଫେକ୍ସନ୍ ହେଇକି ଜ୍ୱର ହେଉଛି, ପରିସ୍ରା
ମାନେ ପୁରା ସାଂଘାତିକ ପରିସ୍ଥିତି ତାଙ୍କର ଥିଲା।
6 ଦିନରେ ତାଙ୍କୁ ଔଷଧ ଦେବା ପରେ 6 ଦିନରେ ତାଙ୍କର ପରିସ୍ରା ପାଇପ୍ ଖୋଲି ଦେଇଥିଲି। ଏବେ ବି ପ୍ରଭାକର ଶିରୋମଣି ଜୀବିତ। 4.5 ବର୍ଷ ମୋ ଚିକିତ୍ସା ପରେ ସେ ଜୀବିତ ରହିଲେ, ସୁସ୍ଥ ରହିଲେ।
ସୁସ୍ଥ ଅଛନ୍ତି।
କିନ୍ତୁ ଆଜି ଭଗବାନଙ୍କର ବିଡ଼ମ୍ବନା, କାହାର କେତେବେଳେ ଆୟୁଷ ପୁରିବ, କିଏ କେତେବେଳେ ଆମେ ଯିବା, କେହି କାହାକୁ ଜୀବନ ଦେଇପାରିବାନି। କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ସୁସ୍ଥରେ ରହିଥିଲେ, ଭାତ ଖାଉନଥିଲେ, ତାଙ୍କୁ ଭାତ ଖୁଆଇଲି, କେବଳ ଲିକ୍ୱିଡ ଡାଏଟ୍, ଯାହାକୁ ପାନୀୟ ଜଳ ଖାଉଥିଲେ।
ନାଜାଲ ଫିଡିଂ?
ମୁଁ ତାଙ୍କୁ ନାଜାଲ ଫିଡିଂ, ନାଜାଲ ଫିଡିଂ। ମୁଁ ତାଙ୍କୁ 4 ବର୍ଷ ଭାତ ଖୁଆଇକି ରଖିଲି ଏବଂ ଦିନେ ପ୍ରଭାକର ବାବୁ, ଶିରୋମଣି ବାବୁ ମୋତେ ତାଙ୍କ ଘରେ ଡାକିକି ନେଇକି ଗରମ ଭାତ, ହରଡ଼ ଡାଲି, ଡାଲମା, ପାମ୍ପଡ଼ କରିକି ତାଙ୍କ ଘରେ ମତେ ଖାଇବାକୁ ଦେଇଥିଲେ।
ଖୁସି ହେଇଗଲେ ମାନେ
ସେ ମୋର ଗୋଟେ ଭଲ ବନ୍ଧୁ, ଆଜି ବି ସେ ଅଛନ୍ତି, ବହୁତ ଭଦ୍ର ଲୋକ।
ମାନେ ବାସ୍ତବରେ କଣ ବର୍ତ୍ତମାନର ଏଲୋପାଥି ଆଉ ଆପଣଙ୍କ ଆୟୁର୍ବେଦ, ତା ଭିତରେ କଣ ଫରକ, ଆପଣ ତଫାତ କଣ ଦେଖନ୍ତି?
ଫରକ ଆଜ୍ଞା, ଚିକିତ୍ସା ହଉଛି ଆୟୁର୍ବେଦିକରୁ ସମସ୍ତ ଜିନିଷ ସୃଷ୍ଟି ହେଇଛି। ଏଇ ଗଛ ଗାଛୁଡ଼ା ଚେର ମୂଳରୁ ସବୁ ଜିନିଷ ପତ୍ର ତିଆରି ହେଇକି ଔଷଧ ଆଜିକାଲି ତିଆରି ତେଣୁ ତାକୁ ମୁଁ ତ ବିରୋଧ କରିବିନି, ଆୟୁର୍ବେଦିକ ହିସାବରେ ଏଲୋପାଥିକ ବିରୋଧ କରିବିନି।
ସୃଷ୍ଟି ହେଇଛି।
ଯଦି ମୋର ଏବେ 103 ଟେମ୍ପରେଚର ହବ, ମୁଁ ଗୋଟେ ଯଦି ଏଲୋପାଥିକ ପାରାସିଟାମଲ ନ ଖାଇବି, ମୁଁ ସୁସ୍ଥ ହେବିନି। ତଥାପି ତା ପୂର୍ବରୁ ଚିନ୍ତା କରିବା ଦରକାର, ମତେ କେବେ 103 ଜ୍ୱର ନ ଆସିବ।
ତାର ପ୍ରତିକାର କଣ?
ପ୍ରତିକାର ଦେଶୀୟ ଚିକିତ୍ସା ବିଭିନ୍ନ ପ୍ରକାର ଅଛି ଆଜ୍ଞା। ଆପଣଙ୍କର ଜୀବନ ଚର୍ଯ୍ୟା, ଜୀବନ ଶୈଳୀ, ତାହା ତ ଆପଣଙ୍କର ସମୟ ସାପେକ୍ଷ କହିପାରିବେ କହିଲେ।
ଏ ଯଦି ଚୁମ୍ବକରେ ଆମ ଦର୍ଶକମାନେ ଜାଣିବେ ବର୍ତ୍ତମାନର ଆଧୁନିକ ଜୀବନଶୈଳୀ ଆଉ ତା ଥରୁ କେମିତି ନିଜକୁ ସୁସ୍ଥ ରଖିପାରିବା, ଆପଣଙ୍କ ଭଳି କେମିତି ତେଜ ଆଉ ସତେଜ ରଖିପାରିବା ଜୀବନକୁ, କେମିତି ନିଜକୁ ନିଜେ ସୁନ୍ଦରତା ବଜାୟ ରଖିପାରିବା, ତାର ମନ୍ତ୍ର କଣ?
ପ୍ରତ୍ୟହ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ଗୋଟିଏ ତୁଳସୀ ପତ୍ର, ଗଛରୁ ପଡ଼ିଥିବା ପତ୍ରଟିକୁ,
ଶୁଖିଲା ପତ୍ର,
ଶୁଖିଲା ହଉ କଞ୍ଚା ହଉ, ସେଇ ଗୋଟିକୁ ଆପଣ ଚୋବେଇ ଖାଆନ୍ତୁ। ଏବଂ ଯଦି ବା ଖାଇବାଟା ଠିକ ନୁହେଁ, ଚୋବେଇ ସାରିକି ତା ରସଟା ପାଟିକି ନେଇକି ପତ୍ରଟା ଫୋପାଡ଼ି ଦିଅନ୍ତୁ।
କାହିଁକି, ତା ଭିତରେ କଣ ଏମିତି ପତ୍ର ରସ ଆଉ ପତ୍ରର ଶିରା ଭିତରେ କଣ କିଛି ପ୍ରଭେଦ ଅଛି, ଯୋଉ ଖାଦ୍ୟଟା ରହିଯାଏ ଚୋବେଇଲା ପରେ?
ଆଜ୍ଞା, ସମୁଦ୍ର ଭଳିଆ ରୋଗକୁ ଶଙ୍ଖ ଭଳିଆ ଔଷଧ ଆମ ଆୟୁର୍ବେଦିକ ଶାସ୍ତ୍ରରେ ଅଛି। ଗୋଟିଏ ଅଛି ଆମ ଆୟୁର୍ବେଦିକ ଶାସ୍ତ୍ରରେ, କୋଉ ଦିନ କି ରୋଗ ହେଲେ କ'ଣ ହୁଏ, ଗୋଟେ ଆଜ୍ଞା ଅଛି, ପ୍ରତିପ ଦ୍ୱିତୀୟା ଷଷ୍ଠୀ ଦଶମୀ ଚତୁର୍ଦ୍ଦଶୈବ ସୌରୀ ଅର୍କ ଭୌମ ବାରେ ରୋଗିଣାଂ କାଳମୃତ। ପ୍ରତିପଦା ଷଷ୍ଠୀ, ପ୍ରତିପ ଦ୍ୱିତୀୟା ଷଷ୍ଠୀ, ପ୍ରତିପଦା ଦ୍ୱିତୀୟା ଷଷ୍ଠୀ ଦଶମୀ ଚତୁର୍ଦ୍ଦଶୀ ହେଇଥିବ ତିଥି, ସୌରୀ ଅର୍ଥ ଶନିବାର, ଅର୍କ ଅର୍ଥ ରବିବାର, ଭୌମ ଅର୍ଥ ମଙ୍ଗଳବାର ହେଇଥିବ। କୌଣସି ଲୋକକୁ ଯଦି ଗହୀରିତ ଦଣ୍ଡ ଆସେ, ତାର ଦଣ୍ଡ କ୍ଷମା କରିବା ଲୋକ ମର୍ତ୍ତ୍ୟରେ କେହି ନାହିଁ। ଇଏ ସବୁ ଉପରେ ଯମ, ରୋଗ ହେଲେ ଯମ, ଅନ୍ୟ କିଏ ହେଲେ ଈଶ୍ୱର। ତେଣୁ ଏଥିପାଇଁ ଏ ତ ସମୟ ସାପେକ୍ଷ।
ଆୟୁର୍ବେଦରେ ଯୋଉ ଭାଷା ରହିଛି, ଯୋଉ ଚେରମୂଳ ବିଜ୍ଞାନର କଥା କୁହାଯାଉଛି, ସେ ଚେରମୂଳ କି ବର୍ତ୍ତମାନ ବ୍ୟବହାର କରି ବିଭିନ୍ନ ଲାଭ ପ୍ରଦାନକାରୀ ସଂସ୍ଥା, ଯେମିତି ଅନେକ କମ୍ପାନୀ ଅଛି, ହିମାଳୟଠୁ ଆରମ୍ଭ କରି ବୈଦ୍ୟରାଜ ପର୍ଯ୍ୟନ୍ତ,
ଆଜି ବି ରାମ ବାବା ଆସିଲେଣି, ରାମଦେବ ବାବା,
ପତଞ୍ଜଳି ପର୍ଯ୍ୟନ୍ତ, ଯାହା କହୁଥିଲେ, ସେମାନେ କିଛି ଗୋଟେ ମାତ୍ରାରେ ଲୋକଙ୍କୁ ଭ୍ରମିତ କରୁନାହାନ୍ତି କି? ସେ ଆୟୁର୍ବେଦ, ଆପଣ ଯେମିତି ଚେରମୂଳି କୁଟିବା ପାଇଁ ବଡ଼ ବଡ଼ ହେମସ୍ତା ରଖିଛନ୍ତି, ଢିଙ୍କିର ବ୍ୟବହାର କରୁଛନ୍ତି, ସେମାନେ ମାନେ ମେସିନର ବ୍ୟବହାର କରୁଛନ୍ତି, ଅଳ୍ପ ସମୟରେ ଅଧିକ ଔଷଧ ବ୍ୟବହାର କରିବା ପାଇଁ କିମ୍ବା ପ୍ରସ୍ତୁତ କରିବା ପାଇଁ ପ୍ରଣାଳୀ ରଖିଛନ୍ତି, ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତା ଭିତରେ କିଛି ମିଲାବଟ ରହୁନି ତ? ସେତିକି 100% ସେ ଚେରମୂଳ ବ୍ୟବହାର ହଉଛି ବୋଲି ଭାବୁଛନ୍ତି?
ନା ଆଜ୍ଞା, ତାଙ୍କ ପାଖରେ ତ ମୁଁ ଚାକିରି କରିନି କି ତାଙ୍କୁ ମୁଁ ତାଙ୍କ
ନା, ଆପଣ ଅନୁଭବ ସମ୍ପର୍କରେ ପଚାରୁଛି।
ଠକ ଠକ, ଭଦ୍ରଲୋକ ଭଦ୍ରଲୋକ। ମଣିଷ ମଣିଷକୁ ଭଲ ପାଏ, ମଣିଷ ମଣିଷ ସହିତ ସମ୍ପର୍କ ରଖେ। ତେଣୁ ଏ ସମ୍ପର୍କଟାକୁ ଯଦି ଆମେ ରଖିବା, ମୁଁ କେବେ କୌଣସି ଦିନରେ କୌଣସି ବୈଦ୍ୟ, ଡାକ୍ତର, କବିରାଜ, ଗୋଟେ ଶତ୍ରୁ ଯଦି ରୋଗୀ ହେଇକି ତା ପାଖକୁ ଆସେ ବା ଇଂଲିଶରେ ପେସେଣ୍ଟ ହେଇକି ଆସେ, ସେ କେବେ ଚାହିଁବନି ସେ ନଷ୍ଟ ହେଇଯାଉ। ଗୋଟେ ଜିନିଷ ନଷ୍ଟ ହେଲେ ସେ ଲୋକର ପରିବେଶ ସହିତ ତାଙ୍କ ଗାଁ ଗଣ୍ଡା ସମସ୍ତ ଏ ଲୋକଙ୍କର ନଷ୍ଟ ହେଇଯାଏ ତେଣୁ
ପ୍ରଭାବିତ କରେ। ନାଇଁ, ମୋ ପ୍ରଶ୍ନ ଥିଲା ସେମାନଙ୍କର ପ୍ରକ୍ରିୟାକରଣ ଆଉ ସେମାନଙ୍କର ଔଷଧ ପ୍ରଣାଳୀ ବାସ୍ତବରେ ସେତିକି
ନିଶ୍ଚିତ ସତ୍ୟ।
ନିଶ୍ଚୟ ଠିକ।
ମାନେ ସେ ଔଷଧକୁ ଆପଣ ମଧ୍ୟ ବ୍ୟବହାର କରୁଛନ୍ତି?
ନାଇଁ, ମୁଁ ତାକୁ ବ୍ୟବହାର କରେନି, କାହିଁକିନା ଆମେ ଆମର ଦେଶୀୟ ମତରେ ମୋ ବାପାଙ୍କର ନିର୍ଦ୍ଦେଶ, ପାଞ୍ଜି ପୋଥି ଦେଖିବ, କୁଟା ଛେଚା ବଟା କରିକି ଔଷଧ ରୋଗୀଙ୍କୁ ଦବ, ରୋଗୀଠୁ ପଇସା ନବ ନାହିଁ। ସିଏ ତମର ପାରିଶ୍ରମିକରେ ତମେ ଖଟିଲ ତା ପାଇଁ, ତମକୁ 2 ଟଙ୍କା ଦେଲା କି 5 ଟଙ୍କା ଦେଲା।
ଖୁସିରେ ଦେଲା।
ଅତୀତରେ ଶସ୍ତା ଯୁଗ ଥିଲା। ମୁଁ ଦିଅଣା ପାହୁଲି ନେଇକି ଲୋକଙ୍କ ସେବା କରିଥିଲି।
ଦିଅଣା ପାହୁଲି କେତେ ଟଙ୍କା ଆପଣ?
ମୁଁ କହିପାରିବିନି, ଏଟା ବାପା କହିବେ।
ମୋ ବାପା କହୁଥିଲେ ଦିଅଣା ପାହୁଲି ନେଇକି ମୁଁ କାମ କରୁଥିଲି।
ମୁଁ କାମ କରୁଥିଲି। କିଏ ଦଉଥିଲା, କିଏ ଗଣ୍ଡେ କାହା ଘରକୁ ଗଲେ, ତ ପକ୍ଷେ ଆମ ଗାଁ ପାଖରେ ଗୋଟେ ବଡ ବେରେଣା ଅଛି, ଏମିତି ବୋଧ ହୁଏ 30ଟା ଯାକ ଜିଲ୍ଲାରେ କୌଣସି ୱାର୍ଡରେ ମୋ ବାପାଙ୍କର ନାଁ କେହି ନ ଜାଣିଥିବେ, ସୋମନାଥ ମହାପାତ୍ର କବିରାଜ ସିମର ବୋଲି, ପକ୍ଷାଘାତ ରୋଗୀର ବୈଦ୍ୟ, ଏମିତି ଗୋଟେ ମାନେ କୌଣସି ନା କୌଣସି 30ଟା ଯାକ ଜିଲ୍ଲାରେ ସମସ୍ତ ୱାର୍ଡରେ କେହି ଜଣେ ପେସେଣ୍ଟ ଅଛି। ସିଏ କାହାକୁ କଣ ଆଣିବୁ? ଆରେ ପୁଅ, ଗାଁରୁ ଆସୁଛୁ, ତୋ ବାଇରେ କଣ ଶାଗ ମୁଗ କରିଥିବୁ ଆଣିବୁ ଭାରି, ତମ ଏରିଆରେ କଣ ଭେଣ୍ଡି ପୋଟଳ ହେଇଛି ଆଣିଥିବୁ ଭାରି।
ନା, ବାସ୍ତବିକ ଏମିତି ଯୁଗରେ ଜଣେ ଡାକ୍ତର ରାମଚନ୍ଦାନୀ ଅଛନ୍ତି, ମାତ୍ର ଟଙ୍କିଆ କ୍ଲିନିକ ଭାବେ ସୋସିଆଲ ମିଡିଆରେ ବେଶ ପରିଚିତ, ଯେମିତି ବୁର୍ଲା ମେଡିକାଲ କଲେଜର ସିଏ ହେଉଛନ୍ତି ଡକ୍ଟର, ସେମିତି ରାମଚନ୍ଦାନୀଙ୍କ ଭଳି ଆପଣ ଖାଲି ଶାଗ ମୁଗରେ, ମାନେ ଟଙ୍କାଟେ ସିଏ ନେଉଛନ୍ତି, ଆପଣ ଖାଲି ସେ ଶାଗ ମୁଗରେ ସନ୍ତୁଷ୍ଟ ନା ଆଉ କିଛି ଦାବି କରନ୍ତି?
ନାଇଁ। ବାପା ସେତେବେଳେ କରୁଥିଲେ। ଏବେ କିନ୍ତୁ ମତେ କିଛି ନାଇଁ, ପରିସ୍ଥିତି ବଦଳୁ ଯାହା ହଉ, ମତେ କିଛି ଔଷଧ କିଣିକି ଆଣିବାକୁ ବି ପଡୁଛି।
ପରିସ୍ଥିତି ବଦଳିଛି।
ତାହାର ମୂଲ୍ୟ ମୁଁ ନିଏ। କୌଣସି ଏଠି ପାରିଶ୍ରମିକ ମୁଁ କାହାଠୁ ନିଏ ନାହିଁ।
ଓ ଦେଖିବା ଫିସ୍ କିଛି ନିଅନ୍ତିନି?
କିଛି ନାହିଁ। ଆଉ ଯେଉଁମାନେ ଯାହାର ଯାହା ଔଷଧ, ଆୟୁର୍ବେଦିକ ଔଷଧ କେତେ ଖୁବ କମ ପଇସା ଆୟୁର୍ବେଦିକ ଔଷଧ ଦାମ, ଇଏକୁ ନିଅନ୍ତି। ସେମାନେ ଏଠିକି ଆସିକି ଗୋଟେ ଔଷଧ ନେଇକି ଗୋଟେ ମୋ ଜୀବନ କାଳ ଭିତରେ ବହୁତ, ମୋ ତ ଯେତେ ଭିଡ଼ିଓ ମୁଁ ରଖିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ମୁଁ ଯଦି ସେଇଭଳି ପଇସା ପାଉଥାନ୍ତି, ପଇସା ପାଇଲେ ମୁଁ ବହୁତ ବଡ଼ ଲୋକ ହେଇଥାନ୍ତି। ମୋ ପାଖରେ ପଇସା ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପଞ୍ଜ ପିନ୍ଧିଛି, ଏଗୁଡ଼ା କିଛି ନାହିଁ ମୋ ପାଖରେ।
ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଛୋଟ କଥା କହିଦେବାକୁ ଚାହିଁବି। ସାରା ରାଜ୍ୟରେ ଯଦି ସିମରର କବିରାଜଙ୍କ କଥା ଉଠେ, ତେବେ ନିଶ୍ଚିନ୍ତ ସୋମନାଥ କବିରାଜ ସୋମନାଥ ମହାପାତ୍ର ଏବଂ ତାଙ୍କ ପୁତ୍ର ଅଜୟ ମହାପାତ୍ରଙ୍କ ନାଁ ଚର୍ଚ୍ଚାକୁ ଆସେ। କାରଣ ଏଇଥିପାଇଁ ସାରା ଓଡ଼ିଶାରୁ ଯେତେବେଳେ ପକ୍ଷାଘାତ ରୋଗୀମାନଙ୍କୁ ଚିକିତ୍ସା ବିଜ୍ଞାନ ବା ବିଭିନ୍ନ ମେଡିକାଲ କଲେଜ, ମେଡିକାଲର ଡାକ୍ତରମାନେ ଫେରେଇ ଦିଅନ୍ତି, ସେଠି ସେମାନେ ଏଠିକି ଆସନ୍ତି। ଏମିତି ବି ନଜିର ରହିଛି, ଆମ୍ବୁଲାନ୍ସରେ ବୁହାଇ ଆସୁଥିବା ରୋଗୀମାନେ ମଧ୍ୟ ଅଳ୍ପ ଦିନର ମେଡିସିନ ଖାଇବା ପରେ ସୁସ୍ଥ ହେଇଯାଆନ୍ତି। ଏକଥା କେତେ ସତ କେତେ ମିଛ ଆପଣ ନିଜ ଅନୁଭବ କିମ୍ବା ଅନୁଭୂତିରେ ଜାଣିପାରିବେ। ମୁଁ ଆପଣଙ୍କୁ ପ୍ରଶଂସା କରିପାରୁନି।
ଆଜ୍ଞା, ଗୋଟେ ଛୋଟିଆ କଥା କହୁଛି। ନାଇଁ, ଶୁଣନ୍ତୁ।
ଆପଣ ମୋର ଶୁଣିବାକୁ ଚାହିଁ, ବାସ୍ ଆପଣଙ୍କ ମୁହଁରୁ କୁହନ୍ତୁ।
ଗୋଟେ ଛୋଟିଆ କଥା। ଆମର ଆପୋଲୋ ହସ୍ପିଟାଲରେ ଅଛନ୍ତି ଡକ୍ଟର ସାହୁ, ଏମ୍ସରୁ ରିଟାୟାର୍ଡ।
କୋଉ ଡକ୍ଟର ସେ?
ନ୍ୟୁରୋ ନ୍ୟୁରୋଲୋଜି।
ନ୍ୟୁରୋଲୋଜି। ସ୍ନାୟୁ।
ସ୍ନାୟୁ ବିଭାଗ ଡାକ୍ତର।
ସ୍ନାୟୁ ରୋଗ ବିଶେଷଜ୍ଞ।
ତାଙ୍କ ଭଉଣୀ, ସେ ଡାକ୍ତର ସାହେବଙ୍କ ଘର ଡକ୍ଟର ପି.କେ. ସାହୁ, ସେ ଆପୋଲୋରେ ଅଛନ୍ତି, ଏବେ ବି କାର୍ଯ୍ୟରତ। ତାଙ୍କ ବଡ଼ ଭଉଣୀ ଘର ପିଚୁକୁଳି, ବେଗୁନିଆ ବ୍ଲକ ନା ବୋଲଗଡ଼ ବ୍ଲକ ହବ।
ଯାହା ବି ହଉ, କଣ ହେଇଥିଲା ଘଟଣା, କଣ ହେଇଥିଲା?
ପାରାଲିସିସ୍ ହେଇଥିଲା। ସେ ତାଙ୍କ ଭଉଣୀ ଏବଂ ତାଙ୍କ ଭିଣୀ ବାଲିଗୁଡ଼ାରେ ରହନ୍ତି, ବ୍ୟବସାୟ କରନ୍ତି। 1918 ମସିହାରେ, ଏ 2018 ମସିହାରେ ଥିଲେ। ଏକ ମାସ ଚିକିତ୍ସା ପରେ ସେ କହିଲେ, ଆପୋଲୋରେ କାହିଁକି ଏତେ ପଇସା ଖର୍ଚ୍ଚ କରିବା? ଜଣେ ନର୍ସ ତାଙ୍କୁ, ସେ ତାଙ୍କୁ ନେଇକି ରଖିଦେଲେ ଏମ୍ସରେ, କାରଣ ସେ ଦିଲ୍ଲୀ ଏମ୍ସରେ ରିଟାୟାର୍ଡ, ବର୍ତ୍ତମାନ କାର୍ଯ୍ୟରତ, ଆଜି ଦିନରେ କାର୍ଯ୍ୟରତ ଆପୋଲୋରେ।
ମାନେ ଯୋଉ ପେସେଣ୍ଟ ଚିକିତ୍ସା ହଉଥିଲେ ନାଇଁ ତାଙ୍କ ସମ୍ପର୍କୀୟ?
ନାଇଁ, ତାଙ୍କ ଭାଇ। ସେ ପେସେଣ୍ଟଙ୍କର ଭାଇ ବର୍ତ୍ତମାନ କାର୍ଯ୍ୟରତ ଆପୋଲୋ ଭୁବନେଶ୍ୱର। ସେ କହିଲେ, ତାଙ୍କ ଘର ଆରିକମା, ଡକ୍ଟର ପି.କେ. ସାହୁ, ବେଗୁନିଆ ବ୍ଲକ ନା ବୋଲଗଡ଼ ବ୍ଲକ ହବ, ଖୋର୍ଦ୍ଧା ଜିଲ୍ଲା। ତାଙ୍କ ଭଉଣୀ ପିଚୁକୁଳି ଘର। ସେ ତାଙ୍କୁ ନେଇକି ମାସେ ଚିକିତ୍ସା ପରେ ଜଣେ ନର୍ସ କହିଲେ, ତୁମେ ଏଠି କାହିଁ ରଖିଛ, ସବୁ ପଇସା ସରିବ, ସେ ଚାଲିପାରିବେନି। ସିମର ଯାହାରି ସିମରେ ଗୋଟେ ବୈଦ ବୁଢ଼ାଟେ ଅଛି, ମୋ ବାପା, ମୁଁ ବାପାଙ୍କ ପାଖେ ଔଷଧ ମୋଡ଼ିକି ଦିଏ। ଏମିତି ଆସିଲେ ଯେ।
ଦିନ 4:30 ହବ, ଏମିତି କହିଲେ, ଟିକେ ସାହୁଙ୍କ ଭଉଣୀ ଆମେ ଆସିଛୁ। ମୋ ବାପା ସେଦିନ ଭୁବନେଶ୍ୱର ଯାଇଥିଲେ, ମୋ ବଡ଼ ଭାଇ କଳାହାଣ୍ଡି ଯାଇଥିଲେ। ମୋ ବଡ଼ ଭାଇ କଳାହାଣ୍ଡିରେ ଇଞ୍ଜିନିୟର ଅଛନ୍ତି। ସେ ଯେତେବେଳେ ଆସିଲେ, ମୁଁ ତାଙ୍କୁ ଔଷଧ ଦେଲି। 20 ଦିନ ପାଇଁ ଔଷଧ ଦେଇ, ଚେରମୂଳିଆ ବାପା ଯୋଉ ତିଆରି କରିଥିଲେ ଔଷଧ ଗୁଡ଼ାକ ଡେଲି, ଏମିତି ବାପା ତେଲ ତିଆରି କରନ୍ତି, ଏମିତି ମାଲିସ କରିବେ, ଏମିତି ସବୁ ଜିନିଷ ବତେଇଦେଲି। କରିବା ପରେ 20 ଦିନ ପରେ ସେ ମୋ ପାଖକୁ ଚାଲିକି ଆସିଥିଲେ। ତାଙ୍କର ତିନୋଟି ପୁଅ, ପିକେ ସାହୁଙ୍କର ତିନୋଟି ଶଳା, ଡକ୍ଟର ପିକେ ସାହୁ।
ନାଇଁ, ଏବେ ଏବେ ଯୋଉ ରୋଗୀ ସୁସ୍ଥ ହେଲେ, ଯୋଉ ରୋଗୀ ଆସିଥିଲେ,
ଏବେ ବି ସେ ମୋ ସହିତ ସମ୍ପୂର୍ଣ୍ଣ ମାନେ ମୋ ଘରକୁ ସେ ଯେତେବେଳେ ଗାଁକୁ ତାଙ୍କର ଆସନ୍ତି, ଆମ ଘରକୁ ମିଠା ଆଣିକି ଆସିବେ।
ୱେଲ୍ କଣ୍ଟାକ୍ଟ। ଯାଆନ୍ତି, ହଁ।
ମୁଁ ଯାଇକି ଦିନେ, ଡକ୍ଟର ପିକେ ସାହୁ ମତେ ମନେ ରଖୁଥିବେ ନ ରଖୁଥିବେ ମୁଁ କହିପାରିବିନି, ମୁଁ ଦିନେ ଯାଇକି ତାଙ୍କୁ ଆପୋଲୋ ହସ୍ପିଟାଲରେ ଗୋଟେ ସିରିୟସ୍ ପେସେଣ୍ଟ ପଡ଼ିଥିଲା, ମୁଁ ଦେଖିବାକୁ ଯାଇଥିଲି। ଦେଖିଲା ପରେ ସେ ଲୋକ କହିଲା, "ସାର୍, ଆମେ ନେଇକି ଏନେ ପଳେଇବୁ।" ମୁଁ କହିଲି, "ନାଇଁ ନାଇଁ, କେଡ଼େ ବଡ଼ ଡାକ୍ତରଖାନା, ଏଠି ମାଲିକ ଯାଆନ୍ତି ଉଡ଼ାଜାହାଜରେ ଝାଡ଼ା, ଆମର ମାଟି ଗୋବର ଲିପା ଘର ଗାଁରେ, ଆପଣ ପେସେଣ୍ଟକୁ ଆଣନ୍ତୁନି, ମୁଁ ଯୋଡ଼ିଏ ତିନୋଟି ଔଷଧ ଦଉଛି, ନ ଜଣେଇକି ମେଡ଼ିକାଲରେ ଖୁଆଇବେ।" ସେ ପେସେଣ୍ଟ ଭଲ ହେଇକି ମୋ ପାଖରେ ଆଜି ଦିନରେ ଅଛି, ତାର ପ୍ରମାଣ ଅଛି। ଆସନ୍ତା ଏପିସୋଡରେ ଆପଣଙ୍କୁ ଦେବି।
ଆଚ୍ଛା, ଏ
ଘର ଶିକୁଳା, ଗଞ୍ଜାମ ଜିଲ୍ଲା, ଏମ୍ସ ହସ୍ପିଟାଲରେ ସେ ଆଡମିସନ ହେଇଥିଲେ।
ଆଚ୍ଛା, ତାକୁ ଏମିତି ଗୋଟେ ଗୁପ୍ତ ମେଡିସିନ ଦେଲେ, ସେ ପୁରା ସୁସ୍ଥ ହେଇଗଲେ।
ଡାକ୍ତର କହିଲେ, 80,000 ଟଙ୍କା ଡିପୋଜିଟ୍ କର, ଅପରେସନ ନହେଲେ ଏ ପେସେଣ୍ଟ ଚାଲିପାରିବନି। ସେ ପେସେଣ୍ଟ ଆଜି ଦିନରେ ବି ଧାନ କାଟୁଛି, 7 ବର୍ଷ ହେଲା।
ମାନେ ଏତେ ଆୟୁର୍ବେଦିକର ପାୱାର।
ଆପଣଙ୍କୁ ମୁଁ ଆପଣ ସେ ନମ୍ବର ଲୋକର ବି ବ୍ୟକ୍ତିର ଆପଣଙ୍କୁ ଟେଲିଫୋନ ନମ୍ବର ଦେଇଦେବି, ଆପଣ ଯୋଗାଯୋଗ କରିବେ। କିନ୍ତୁ ମୁଁ ତାଠୁ ନେଇଥିଲି 620 ଟଙ୍କା।
ମାତ୍ର?
ମାତ୍ର। କଣ କରିବି ସେ ପଇସା?
ନାଇଁ, ଆୟୁର୍ବେଦିକରେ ଏତେ ପାୱାର ଅଛି ଆଉ ଏତେ କ୍ଷମତା ମଧ୍ୟ ଅଛି, ଭାବୁଛନ୍ତି କି ଯୋଉଟା ଅସାଧ୍ୟ ରୋଗକୁ ମଧ୍ୟ ସାଧନ କରିପାରିବେ ବୋଲି ଭାବନ୍ତି?
ଆୟୁର୍ବେଦିକଟା ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର
ବାଗବଡି ଯିଏ ଅଛନ୍ତି।
ଅଛନ୍ତି, ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର ଧନ୍ୱନ୍ତରୀ ଦେବତା ମାନଙ୍କୁ ଜର ରୋଗ ହେଲେ ଔଷଧ ଦେଇକି ଭଲ କରୁଥିଲେ ଆୟୁର୍ବେଦିକ। ଯେତେବେଳେ ଆପଣଙ୍କର ଏଲୋପାଥିକ ନଥିଲା, ହୋମିଓପାଥି ନଥିଲା କି ନେଚୁରୋପାଥି ନଥିଲା, କିଛି ନଥିଲା।
କିଛି କିଛି
ସେ ତ ଭଗବାନଙ୍କର ଦୟା ଆଉ।
ତା ଭିତରେ ଆପଣ ଏବେ ବି ଯୋଉ କହନ୍ତି ଢିଙ୍କି ରଖିଛନ୍ତି, ହେମସ୍ତା ରଖିଛନ୍ତି, ମାନେ ସେଥିରେ କଣ ପ୍ରୋସେସିଂ ଆପଣ କରନ୍ତି?
ଏବେ ବି ଚାଲିଛି। ଆସୁନାହାନ୍ତି, ଚାଲନ୍ତୁ ନାହାନ୍ତି, ଫଟୋ ନେବେ, ଦେଖିବେ, ଚାଲନ୍ତୁ। ଆଉ ଏଇଟା ତ ହଉଛି ମୋର ଏପଟେ କିଛି ଆମ୍ବ ଗଛ ଲଗେଇଛି, ଭିତରେ ସବୁ ଔଷଧୀୟ ଗଛ ଲଗେଇଛି, ଏସବୁ ଚାଲିଛି।
ମାନେ ଜଡିବୁଟି କୋଉଠି କେମିତି ସଂଗ୍ରହ କରନ୍ତି?
ଏଇଠି ବହୁତ ଲଗେଇଛୁ। ଆଉ କିଛି ଇଏ ଚେରମୂଳି ଦୋକାନରୁ କିଣିକି ଆଣୁ। ଖୋର୍ଦ୍ଧାରେ କେଳୁ ସାହୁଙ୍କ ଚେରମୂଳି ଦୋକାନ ଗୋଟେ ଅଛି, ସେଠୁ ତାଙ୍କୁ ବରାଦ ଦେଲେ ସେ ଦେବେ। ଯାଇକି ଭାରି କଷ୍ଟ ହେଲାଣି ଆଜ୍ଞା ଜିନିଷ ମିଳିବା।
ଯଦି ଦେଖିବା ସାରା ରାଜ୍ୟର କୋଉ କୋଉ ଜିଲ୍ଲାର ଆପଣ ରୋଗୀମାନଙ୍କୁ ଠିକ କରିଛନ୍ତି? ଯଦି ଦେଖିବା ଓଡ଼ିଶାରେ ଯଦି 30ଟା ଜିଲ୍ଲା ଅଛି, ସେ ଜିଲ୍ଲାର କୋଉ କୋଉ ଜିଲ୍ଲାରୁ ଆପଣଙ୍କ ପାଖକୁ ରୋଗୀମାନେ ଆସିଛନ୍ତି?
ଅନ୍ତତଃ ପକ୍ଷେ 30 ଜିଲ୍ଲା ସହିତ କଲିକତା, ଛତିଶଗଡ଼, ଆନ୍ଧ୍ର ବହୁତ ରୋଗୀ ବେଶୀ ଆସନ୍ତି। ଆଉ ଆପଣଙ୍କୁ ସେମାନଙ୍କର ଭିଜୁଆଲ ବି ମୁଁ ଦେଇଦେବି, ସେ ପେସେଣ୍ଟଙ୍କର ନମ୍ବର ବି ଆପଣଙ୍କୁ ଦେଇଦେବି ରୋଗୀଙ୍କର, ଆପଣଙ୍କ ସହିତ କଥା ହେବେ।
ସତରେ କଣ ମାନେ ଆପଣ ଆୟୁର୍ବେଦରେ ଆମର ଓଡ଼ିଶା ଯୋଉ ଆୟୁର୍ବେଦକୁ ଉତ୍ପନ୍ନ କରେ ବା ଯୋଉ ଜଡିବୁଟିର କଥା ଇତିହାସରେ ବର୍ଣ୍ଣନା କରାଯାଇଛି, ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି, ତାର ଏତେ ପାୱାର ଅଛି କିମ୍ବା ଏତେ ମହୌଷଧିର ତାର ପ୍ରାଦୁର୍ଭାବ ଅଛି, ଯେମିତି ଅସାଧ୍ୟ ରୋଗକୁ ମଧ୍ୟ ସାଧନ, କେବଳ ପକ୍ଷାଘାତ ରୋଗ ନା ଅନ୍ୟ କୌଣସି ରୋଗ ପାଇଁ ଆପଣ ମଧ୍ୟ ଇଏ କରନ୍ତି?
ଦ୍ୱିତୀୟ ପ୍ରଥମ ପ୍ରଶ୍ନ ଉତ୍ତର ଦଉଛି। ପୁରାଣଟା କଣ ମିଛ?
ନା।
ପୁରାଣ ସତ୍ୟ। ତେଣୁ ଗୋଟେ ଦା ଯଦି ଆପଣ ନେଇକି ଯିବେ, ଗୋଟେ ଯଦି କଦଳୀ ଗଛ କାଟିବେ, ତା ପାଖରେ କେତେଟା ଗଛ ଥିଲେ ଅନ୍ୟ ଅନାବନା ଗଛ କାଟିବେ। ତ ସେମିତି ଗୋଟିଏ ଔଷଧରେ 50 ପ୍ରକାରର ଆୟୁର୍ବେଦିକରେ ଚିକିତ୍ସା ହେଇପାରେ।
ଅଛି। କିନ୍ତୁ କେତେବେଳେ କୋଉଟା ଖିଆଯିବ, କେତେବେଳେ କଣ କରାଯିବ,
ତାର ଲୋକର ସ୍ଥିତି, ବୟସ, ତାର ସ୍ୱାସ୍ଥ୍ୟ, ତାର ମେମୋରି, ଏସବୁ ଜିନିଷକୁ କରିବାକୁ ପଡିବ।
ଓଜନ, ଅନୁସରଣ କରିବାକୁ ପଡିବ। କିନ୍ତୁ ଯଦି ଦେଖିବା, ଶେଷ ପ୍ରଶ୍ନ ମୁଁ ପଚାରିବି ଆପଣଙ୍କୁ, ଯଦି ବିଜ୍ଞାନ ଆଉ ଆୟୁର୍ବେଦ ଯୋଉଠି ବିଜ୍ଞାନ ଏଇ ଆୟୁର୍ବେଦର ଚେରମୂଳିକୁ ନେଇ ଅନେକ ଉପାଦାନ ଗଢ଼େ ବା ତାକୁ ନେଇକି ବିଶ୍ୱ ବଜାରରେ ବର୍ତ୍ତମାନ ଓଡ଼ିଶାର ବା ଭାରତର ଯୋଉ ଆୟୁଷ ମନ୍ତ୍ରଣାଳୟ ୟାକୁ ପ୍ରଚାର ପ୍ରସାର କରୁଛି, ବିଜ୍ଞାନ ତାକୁ ମଧ୍ୟ ସହମତି ଦେଲାଣି। ବିଜ୍ଞାନ ମଧ୍ୟ ସହମତି ହେଲାଣି ଆୟୁଷ ମନ୍ତ୍ରଣାଳୟ ସହିତ। କିନ୍ତୁ ବର୍ତ୍ତମାନ ସମୟରେ ଯୁବପିଢ଼ି ଏହାକୁ ଗ୍ରହଣ କରିବାକୁ କାହିଁକି ପଛଘୁଞ୍ଚା ଦଉଛନ୍ତି?
ନାଇଁ, ବର୍ତ୍ତମାନ ଆମ ଓଡ଼ିଶାରେ ଚାରିଟା ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଅଛି, ଦୁଇଟା ବେସରକାରୀ ପ୍ରାଇଭେଟ କଲେଜ। ପ୍ରତ୍ୟେକ କଲେଜରେ, ପାଞ୍ଚଟା କଲେଜରେ 60ଟା ଲେଖା ସିଟ୍, ଗୋଟାକରେ 100ଟା ସିଟ୍। ଏବେ ବି ପିଲା ଚାହୁଁଛନ୍ତି ଆମେ ଡୋନେସନ ଦେଇକି କୋଟିଏ ଟଙ୍କା ଲେଖା ଦେଇକି ଆୟୁର୍ବେଦିକ ପଢ଼ିବୁ।
ପାଠ ପଢିବୁ,
କୌଣସି ସ୍କୁଲର କଲେଜର ସିଟ୍ ଫାଙ୍କା ନାହିଁ। ମୋ ଗୋଟେ ଝିଅ ଏବେ ଆୟୁର୍ବେଦିକ 2024ରେ ପାସ୍ ଆଉଟ୍, ସମ୍ ଅଲ୍ଟିମେଟରେ ନ୍ୟୁରୋ ସର୍ଜରୀରେ ଆୟୁଷ ଡକ୍ଟର ହିସାବରେ ତାକୁ ପୋଷ୍ଟିଂ ପାଇଛି। ମୋ ପୁଅ ଆୟୁର୍ବେଦିକ ପଢୁଛି। ମୋ ଭାଣେଜୀ ଆଜି ପାଇକମାଳ ଆୟୁର୍ବେଦିକ ମେଡିକାଲ କଲେଜରେ ମୋ ଭଉଣୀ ଭିଣେଇ ଯାଇଛନ୍ତି। ମୁଁ କହିଲି ସେ ପ୍ରିନ୍ସିପାଲ ସାର୍ଙ୍କୁ, ସାର୍, ଯଦି ଆପଣଙ୍କର ମୁଁ ବେଶୀ ଡୋନେସନ୍ ଦେଇପାରିବିନି, ଗଭର୍ଣ୍ଣମେଣ୍ଟରେ ଯଦି ଆପଣ କରେଇ ପାରିବେ ତା ମାର୍କ ଅନୁସାରେ ନିଟ୍ ଦେଇଥିଲା, ଯଦି କରେଇଦେବେ ମୁଁ ଟଙ୍କା 10-20 ହଜାର ଟଙ୍କା ଆପଣଙ୍କୁ ଭୋଜି ଦେବି।
ଟିକେ କରନ୍ତୁ। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଯୁବପିଢ଼ି କାହିଁକି ଆୟୁର୍ବେଦକୁ ଗ୍ରହଣ କରିବାରେ ଟିକେ ପଛଘୁଞ୍ଚା ଦଉଛନ୍ତି? ଆମର ଟିକେ ଇନଷ୍ଟାଣ୍ଟ ଯୋଉ କହନ୍ତି, ମୋର ଟିକେ ମୁଣ୍ଡ ବିନ୍ଧା ହେଲା, ଆଇବୁପ୍ରୋଫେନ୍ ପାରାସିଟାମଲ ଖାଇଦିଅ, କି ଜ୍ୱର ହେଲା ପାରାସିଟାମଲ ଖାଇଦିଅ, ଥଣ୍ଡା ହେଲା ଲିଭୋସେଟ୍ରିଜିନ୍ ଖାଇଦିଅ। କାହିଁକି ୟା ପଛରେ କାହିଁକି ଦୌଡୁଛନ୍ତି?
ଟିକେ ଆମେ ଅପେକ୍ଷା କରିବାକୁ ଆହୁରି ପଡ଼ିବ। ଆଉ 7-8 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ମ୍ୟାକ୍ସିମମ୍ 10 ଇୟର୍ସ। ଆଉ କେହି ଯିବେନି ବାହାରକୁ ଖୋଜିବାକୁ, ସେ ନିଜ ଘରୁ ଖୋଜିବେ। ବୋଉ, ଟିକେ ମୁଣ୍ଡଟା ବିନ୍ଧା ହଉଛି, ଟିକେ ଥଣ୍ଡା ହେଇଛି, ତୁଳସୀ ପତ୍ର ରସ ମହୁ ଦେଇଦେଲୁ, ବୋଉକୁ ମାଗିବେ।
ତୁଳସୀ ପତ୍ର ଟିକେ ମହୁ ଦେଇଦିଅ। ଆୟୁର୍ବେଦରେ ଏତେ ଗୁଣ ଆଉ କରିସ୍ମା ରହିଛି, ବାସ୍ତବିକ ଏହାକୁ ସମସ୍ତେ ଆପଣେଇବାର ସମୟ ଆସିଛି। ଦର୍ଶକ ବନ୍ଧୁ, ଆମେ କବିରାଜଙ୍କର ପ୍ରଶଂସା କରୁନାହୁଁ, କିନ୍ତୁ ଆୟୁର୍ବେଦ ଉପରେ ଆପଣ ଭରସା ରଖନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ତାହେଲେ ନିଶ୍ଚିନ୍ତ ଆପଣ ଜୀବନକୁ ସୁରୁଖୁରୁରେ ନିରୋଗରେ ବିତେଇ ପାରିବେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।